ଋଷିକୁଲ୍ୟା ନଦୀପଠାରେ କୋର୍ଟ କୋଠାର ନୂତନ ଗୃହ ପାଇଁ ଭୂମିପୂଜନ, ଭିତ୍ତିପ୍ରସ୍ତର ସ୍ଥାପନ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସି ଅଞ୍ଚଳ କନକ ଠାକୁରାଣୀ ମନ୍ଦିର ସମ୍ମୁଖରେ ନୂତନ ଭାବେ କୋର୍ଟ ଗୃହର ନିର୍ମାଣ ନିମନ୍ତେ ଶନିବାର ଦିନ ସକାଳ 10 ଘଣ୍ଟା ସମୟରେ ଭୂମିପୂଜା ଓ ଭିତ୍ତିପ୍ରସ୍ତର ସ୍ଥାପନ ଅନୁଷ୍ଠିତ ହୋଇଯାଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ହାଇକୋର୍ଟ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଓ ଗଞ୍ଜାମ ଜିଲ୍ଲା ପ୍ରୋଟୋକଲ ଜଷ୍ଟିସ୍ ଦେବବ୍ରତ ଦାସ ଯୋଗଦେଇ କୋର୍ଟ କୋଠାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି କୋର୍ଟଟି 3 ଏକର ଜମିରେ ନିର୍ମିତ ହେବ ଆଉ ଏହି କୋର୍ଟ ନିର୍ମାଣ ନିମନ୍ତେ ପ୍ରାୟ 80 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯିବ। ଏହି କୋର୍ଟରେ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ ରହିବା ସମେତ ତିନି ଗୋଟି ବର୍ଗର ଷ୍ଟାଫ୍ କ୍ୱାର୍ଟର, କୋର୍ଟରେ ଟ୍ରାଞ୍ଜିଟ୍ ହାଉସ୍, ବାର୍ ଆସୋସିଏସନ୍ ସହ କ୍ୟାଣ୍ଟିନ୍ ନିର୍ମାଣ ହେଉଥିବା ଏଥିରେ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସୁବିଧା ଉପଲବ୍ଧ ହେବ। ଏହି କୋର୍ଟ ହେବା ଦ୍ୱାରା ଓକିଲ ଓ ମହକିଲମାନେ ବେଶ୍ ଉପକୃତ ହେବେ। ଏହି ଅବସରରେ ହାଇକୋର୍ଟର ରେଜିଷ୍ଟ୍ରାର ଗଞ୍ଜାମ ଜିଲ୍ଲା ଜଜ୍ ରୂପଶ୍ରୀ ଚୌଧୁରୀଙ୍କ ପୁରୁଷୋତ୍ତମପୁରଠାରେ ହାଇକୋର୍ଟର ଜଷ୍ଟିସ୍ ଦେବବ୍ରତ ଦାସ ଓ ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ରୂପଶ୍ରୀ ଚୌଧୁରୀ, ପୁରୁଷୋତ୍ତମପୁର ଆସିଷ୍ଟାଣ୍ଟ ସେସନ୍ ଜଜ୍ ସରୋଜ କୁମାର ସାହୁ ଏବଂ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ପୁରୁଷୋତ୍ତମପୁର ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ।
ସରସ୍ୱତୀ ନମଃ, ସରସ୍ୱତୀ ନମଃ। ବନ୍ଦେ ଜାତବେଦ ହୁତାସनं ସୁବର୍ଣ୍ଣं ମନ୍ନମମଳଂ ଧାତାର ବିଶ୍ୱତୋ ମୁଖ ଅଗ୍ନି ଆୟାହି ବିଜୟଂ ପ୍ରାନୁ।
ବିଶେଷ ଖୁସିର ମୁହୂର୍ତ୍ତରେ ଓକିଲମାନେ ସରକାରୀ ଓକିଲ ପ୍ରକାଶ ଚନ୍ଦ୍ର ତ୍ରିପାଠୀ, ଓକିଲ ସଂଘ ସମ୍ପାଦକ ସୀମାଞ୍ଚଳ ମିଶ୍ର, ଓକିଲ ଉପସଭାପତି ଗୌରୀଶଙ୍କର ରାଉଳ, ବରିଷ୍ଠ ଆଇନଜୀବୀ ଅରୁଣ କୁମାର ପଣ୍ଡା, ଏଥିସହିତ ପୁରୁଷୋତ୍ତମପୁର କୋର୍ଟର ସମସ୍ତ ଆଇନଜୀବୀ ଉପସ୍ଥିତ ଥିଲେ। ପୁରୁଷୋତ୍ତମପୁର ଏନ୍ଏସି ଅଞ୍ଚଳରେ ନୂତନ କୋର୍ଟର ନିର୍ମାଣ ପାଇଁ ଓଡ଼ିଶା ସରକାର ଅର୍ଥ ପ୍ରଦାନ କରିଥିବାରୁ ପୁରୁଷୋତ୍ତମପୁର ବ୍ଲକ ଓ ଏନ୍ଏସିର ଜନସାଧାରଣମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମା ଭଗବତୀ ବିଶ୍ୱେଶ୍ୱରୀ ମହାମାୟା ଭିକ୍ଷାं ଦେହି କୃପାଂ ଲମ୍ବନ କରି ମାତାନ୍ନପୂର୍ଣ୍ଣେଶ୍ୱରୀ ଜଟା କଟା ହସ ଭ୍ରମଂ ଭ୍ରମଂ ସୁରୁଦ୍ୱଧିକ ସନ୍ତତି ପ୍ରମୋଦ ମାନସେ ଜଟା ଭୁଜଙ୍ଗ ପିଙ୍ଗଳ କନକ ଦୁର୍ଗାଇ ପୂଜାଙ୍ଗ ପୁଷ୍ପାଞ୍ଜଳି ନମଃ। ସନ୍ତୁଷ୍ଟା ବରଦା ଭ ଉପଚାରಂ ଦେବୀଂ ଗୃହାଣଂ ପରମେଶ୍ୱରୀ ଭକ୍ତ୍ୟାଂ ଗୃହାଣ ଦେବେ ସତ୍ୟାମ୍ୟ ଶରଣାଗତ ସର୍ବମଙ୍ଗଳ ମଙ୍ଗଲ୍ୟଂ ଶିବ ସଦା ପ୍ରସାଦ ଶରଣं ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣ ସର୍ବେସ୍ୟାର୍ଥେ ହରେ ଦେବୀ। ବିଶ୍ୱକର୍ମଣେ ନମଃ। ବିଶ୍ୱ ସମାରୂଢ଼ं ଦଣ୍ଡପଦଣ୍ଡଧାରିଣୀ ବିଶ୍ୱं ନମଃ ସୂର୍ଯ୍ୟं ସର୍ବାଭୀଷ୍ଟ ପ୍ରଦାୟକ ଶିଖିନ୍ୟାଦି ବାଚସ୍ପତି ବ୍ରହ୍ମଣେ ନମଃ। ଭବ ଉପଚାରं ଦେବୀं ଗୃହାଣଂ ପରମେଶ୍ୱରୀ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମଃ।
ସିଭିଲ କୋର୍ଟର ନୂତନ କୋଠା ନିର୍ମାଣ ଲାଗି ସରକାରଙ୍କ ପକ୍ଷରୁ ଆଇନ ବିଭାଗକୁ ଦିଆଯାଇଥିବା 3 ଏକର ଜମିରେ ଆଜି court building, bar association with canteen, transit house ଓ ତିନି ପ୍ରକାର quarter B type, C type, D type ଲାଗି ଆଜି ହାଇକୋର୍ଟର ମାନ୍ୟବର ଆକ୍ଟିଂ ଚିଫ୍ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ, ମାନ୍ୟବର ଜଷ୍ଟିସ୍ ତଥା ଗଞ୍ଜାମ ଜଜସିପ୍ ଇନଚାର୍ଜ ଦେବବ୍ରତ ଦାସଙ୍କ ସମେତ ଗଞ୍ଜାମ ଜିଲ୍ଲା ଜଜ୍ ଓ ହାଇକୋର୍ଟର ରେଜିଷ୍ଟ୍ରାର ଯୋଗଦେଇ ଶିଳାନ୍ୟାସ କରିଛନ୍ତି। ଆଉ ଏହାଦ୍ୱାରା ଏହି ଗୋଟିଏ କ୍ୟାମ୍ପସ୍ ଭିତରେ ସମସ୍ତ କାର୍ଯ୍ୟାଳୟ ରହିଥିବା ଯୋଗୁଁ ଜନସାଧାରଣଙ୍କ ସୁବିଧା ହେବ, ଆମ ଓକିଲମାନଙ୍କର ମଧ୍ୟ ସୁବିଧା ହେବ। ଏଥିନେଇ ଆଜି ପ୍ରଥମ ଲାଗି ତ ଶୁଭ ଦିଆହେଇଛି।
ଆଚ୍ଛା।
ତାପରେ ନିର୍ମାଣ କାର୍ଯ୍ୟ ଅତି ଶୀଘ୍ର ଆରମ୍ଭ ହେବ।
ଅତି ଶୀଘ୍ର ଆରମ୍ଭ।
ପୁରୁଷୋତ୍ତମପୁର ସୋନାଲି ପ୍ରଧାନଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।